ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଏଥିରେ ଯୋଡ଼ି ହେଉଛନ୍ତି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଯେଉଁ ନୂଆ ସୁଭଦ୍ରା ହିତାଧିକାରୀମାନେ ଏବେ ସାମିଲ ହେଇଛନ୍ତି ଯୋଜନାରେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ମିଳିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଏବେ ବି ଖୋଲାଯାଇଛି। 21 ବର୍ଷ ଯାହାକୁ ହେଉଛି, ସେମାନେ ଏଲିଜିବୁଲ୍, ସେମାନେ ଏବେ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି ଏବଂ ଯେଉଁମାନେ ପୋର୍ଟାଲରେ ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାରେ ଏକାଥରକେ ସରକାର ଦୁଇଟି କିସ୍ତି ନୂଆ ବର୍ଷରେ ଦେବାକୁ ଯାଉଛନ୍ତି ନୂଆ ହିତାଧିକାରୀମାନଙ୍କୁ। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, କ୍ଷେତ୍ର ପରିଦର୍ଶନ ପରେ, ଫିଲ୍ଡ ଭିଜିଟ୍ ପରେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଯୋଡ଼ାଯାଉଛି। ଏଭଳି ଆହୁରି ନୂଆ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ସେହିପରି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଆବେଦନ ଏବେ ବି ଜାରି ରହିଛି। ଆହୁରି ଅନେକ ହିତାଧିକାରୀ ନୂଆ ନୂଆ ଯୋଡ଼ି ହେଉଛନ୍ତି। ଯେଉଁମାନଙ୍କୁ 21 ବର୍ଷ ହେଇଛି ବା ଯେଉଁମାନଙ୍କର ମାପଦଣ୍ଡ ଭିତରେ ଆସୁଛନ୍ତି ବା ସୁଭଦ୍ରା ହିତାଧିକାରୀ ହେବା ପାଇଁ ଯୋଗ୍ୟ, ସେମାନେ ଏବେ ବି ଆବେଦନ କରୁଛନ୍ତି ଏବଂ ଆବେଦନ ଏବେ ବି ଖୋଲା ଅଛି, ପୋର୍ଟାଲ ଏବେ ବି ଖୋଲା ଅଛି ଏବଂ ଏ ପୋର୍ଟାଲ ଜରିଆରେ ଯେଉଁମାନେ ଏ ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କୁ ତୁରନ୍ତ ଆବେଦନ କରିବା ପାଇଁ ଅପିଲ କରାଯାଇଛି ସରକାରଙ୍କ ତରଫରୁ। ଏବଂ ଯେଉଁମାନେ ନୂଆ କରି ଯୋଡ଼ି ହେଉଛନ୍ତି, ପାଖାପାଖି ଏହାରି ଭିତରେ 17 ଲକ୍ଷ ନୂଆ ହିତାଧିକାରୀମାନେ ଯୋଡ଼ି ହେଲେଣି। ଆହୁରି ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ନୂଆ କରି ଯୋଡ଼ି ହେବେ, ତାଙ୍କୁ ନୂଆ ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ହିତାଧିକାରୀ ଟଙ୍କା ବା ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ତରଫରୁ ଏନେଇ ଘୋଷଣା କରାଯାଇଛି। ନୂଆ ବର୍ଷରେ ଦୁଇଟି କିସ୍ତି ପାଇବେ ସୁଭଦ୍ରାର ନୂଆ ଆବେଦନକାରୀ ବା ସୁଭଦ୍ରାର ନୂଆ ହିତାଧିକାରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ନୂଆ କରି ସୁଭଦ୍ରା ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରାର ଦୁଇଟି କିସ୍ତି ଏକାବେଳେ ମିଳିବାକୁ ଯାଉଛି। ନୂଆ କରି ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକାବେଳେ ସରକାର ଦେବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଏବେ ବି ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ଯେଉଁମାନେ ଯୋଗ୍ୟ ସୁଭଦ୍ରା ଯୋଜନାର ବା ସୁଭଦ୍ରା ଅର୍ଥ ପାଇବା ପାଇଁ, ସେମାନେ ଆବେଦନ କରିବାକୁ ସରକାରଙ୍କ ତରଫରୁ କୁହାଯାଇଛି। ଆହୁରି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି ବା ଯେଉଁମାନେ 21 ବର୍ଷରୁ ଅଧିକ ହେଉଛନ୍ତି, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ଯୋଗ୍ୟ ହେଉଛନ୍ତି ଇଏ ଯୋଜନାରେ ଯୋଡ଼ି ହେବା ପାଇଁ, ସେମାନେ ଏବେ ବି ଆପ୍ଲାଏ କରିନାହାନ୍ତି, ଆବେଦନ କରିନାହାନ୍ତି। ସେଥିପାଇଁ ଏବେ ବି ପୋର୍ଟାଲ ଜରିଆରେ ସେମାନଙ୍କୁ ଆବେଦନ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଦିଆଯାଇଥିଲା, ସେତେବେଳେ 1 କୋଟିରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ତଥ୍ୟ ଯାଞ୍ଚ କରାଗଲା, କିଛି ହିତାଧିକାରୀ କଟିଲେ ଏବଂ ମାପଦଣ୍ଡ ଅନୁସାରେ ମଧ୍ୟ କିଛି ହିତାଧିକାରୀ କଟିଲେ, ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା। ତାପରେ 97 ଲକ୍ଷ ପାଖାପାଖି ହିତାଧିକାରୀଙ୍କୁ ତୃତୀୟ କିସ୍ତି ଦିଆଯାଇଥିଲା। ଏବେ ଆଉ ଯେଉଁ ନୂଆ ହିତାଧିକାରୀମାନେ ଯୋଡ଼ି ହେଉଛନ୍ତି, ସେଇ ନୂଆ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର କି ଜାନୁଆରୀ ମାସରେ ଦୁଇଟି କିସ୍ତି, ଜାନୁଆରୀ ପହିଲାରୁ ଦୁଇଟି କିସ୍ତି ସେମାନଙ୍କୁ ମିଳିବାକୁ ଯାଉଛି। ସୁଭଦ୍ରାର ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ 5000, 5000, 10,000 ଟଙ୍କା ନୂଆ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ଯାହା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ବହୁ ସଂଖ୍ୟାରେ ହିତାଧିକାରୀମାନେ ଏ ଯୋଜନାର ଲାଭ ନେଉଛନ୍ତି ଏବଂ ଆହୁରି ମଧ୍ୟ ପ୍ରତିବର୍ଷ ନୂଆ ନୂଆ ହିତାଧିକାରୀମାନେ ଯୋଡ଼ି ହେଉଛନ୍ତି। ଯେଉଁମାନଙ୍କୁ 21 ବର୍ଷ ନ ହେଇଥିବ, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ, ସେତେବେଳେ ଆପ୍ଲାଏ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ ଏଲିଜିବୁଲ୍, ସେମାନଙ୍କୁ ରଖି ତାଙ୍କୁ ସୁଭଦ୍ରା ଟଙ୍କା ବା ସୁଭଦ୍ରା ସୁବିଧା ମଧ୍ୟ ତାଙ୍କୁ।